ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ ବଦମାସ ମାଇକିନାର ସଜଡ଼ା ଘଇତା କାଳି ସାଇଡ଼୍ରେ ଆ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅମିତ କମେଡ଼ି ଜୋନ୍ର ଏକ ନୂଆ ଦମଦାର ଭିଡ଼ିଓ। ଆପଣ ଏତେ ଯାଇନାହାନ୍ତି କ'ଣ କୁମ୍ଭାଟୁଆ ଭଳିଆ ଅନଉଛନ୍ତି? ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓକୁ, ଆସନ୍ତୁ।
ଆମ୍ବିଳା ଫୁଟଣ ଗନ୍ଧଉଛି ଖାଲି।
No, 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 no.
ଆସନ୍ତୁ ଆସନ୍ତୁ, ମୋ ପ୍ରଚାର ନିକଟକୁ ଆସନ୍ତୁ, ଚିପା ଯୋଜନାର ସୁଯୋଗ ପାଆନ୍ତୁ।
ଆବେ, ସେଇଟା ଚିପା ଯୋଜନା ନୁହଁ।
ଆରେ ହଁ, ସେଇଆ ଚାପ ଯୋଜନାର ସୁବିଧା ପାଆନ୍ତୁ ଆଉ ମାଗଣାରେ ଚଡ଼ି ପାଇବାର ସୁବିଧା ପାଆନ୍ତୁ। ଆସନ୍ତୁ ଆସନ୍ତୁ, ମୋ ପ୍ରଚାର ନିକଟକୁ ଆସନ୍ତୁ। ଏ ଭାଉଜ, ଏ ଭାଇ, ପଠେଇ ଦିଅ ମୋ ଚାପ ଯୋଜନାରେ ନାଁ ପଞ୍ଜୀକରଣ କରିବେ। ଆସନ୍ତୁ ଆସନ୍ତୁ, ଚାପ ଯୋଜନା ନାଁ ପଞ୍ଜୀକରଣ କରନ୍ତୁ ଏବଂ ଚଡ଼ି ପାଇବାର ସୁବିଧା ପାଆନ୍ତୁ। ଆସନ୍ତୁ ଆସନ୍ତୁ, ମୋ ପ୍ରଚାର ନିକଟକୁ ଆସନ୍ତୁ, ଚାପ ଯୋଜନାରେ ନାଁ ପଞ୍ଜୀକରଣ କରନ୍ତୁ ଆଉ ଚଡ଼ି ନେବାର ସୁବିଧା ପାଆନ୍ତୁ। ଏ ଭାଉଜ, ଏ ଭାଇ, କେଉଁଠି ଅଛ? ପଳେଇ ଆସ, ମୋ ପ୍ରଚାର ନିକଟକୁ ଆସ, ଚାପ ଯୋଜନା ନାଁ ପଞ୍ଜୀକରଣ କର ଆଉ ଚଡ଼ି ମାଗଣା ପାଇବାର ସୁବିଧା ସୁଯୋଗ ସବୁ ମିଳିବ। ଆସନ୍ତୁ, ମୋ ପ୍ରଚାର ନିକଟକୁ ଆସ।
ଆରେ ରାଜା, ଜାଣିଲୁ, ସରକାର ଏତେ ଦିନ ପରେ ଆମ ପାଇଁ ଗୋଟେ ଭଲ ଯୋଜନା ବାହାର କରିଛନ୍ତି।
ଯାହା ହଉ, ସରକାରଙ୍କର ନମନ ନମନ।
ହଁ, ସାଙ୍ଗ, ଯାହା କହିଲି ଠିକ କହିଲି। ନେକ୍ସଟ। ଆପଣଙ୍କ ନାମ?
ଚକୋଲେଟ୍ ବୟ ନଟ।
ଆବେ, ତୁ ଚଢ଼ି ନେବାକୁ ଆସିଛୁ, ଏଠି ଗୋଟେ ଇନଷ୍ଟା ନାଁ କହୁଛୁ, ନିଜ ନାଁ କହ।
ନଟବର ଓଝା।
ଆଧାର କାର୍ଡ଼ ଆଣିଛ?
ଆଣିଛି।
ପ୍ୟାନ୍ କାର୍ଡ଼?
ଆଣିଛି।
ଭୋଟର କାର୍ଡ଼?
ଆଣିଛି।
ଆପଣଙ୍କ ଲାଇସେନ୍ସ ବିଲ୍?
ସେଇଟା ବି ଆଣିଛି।
ଘର ଇଲେକ୍ଟ୍ରିକ୍ ବିଲ୍?
ଆଣିଛି।
ଜମି ପଟ୍ଟା?
ଆଣିଛି।
ବାପାଙ୍କ ଇନକମ୍ ସାର୍ଟିଫିକେଟ୍?
ସେଇଟା ବି ଆଣିଛି।
ଆବେ, ଆଣିଛି ଆଣିଛି ନୁହଁ, ଏଠି ଦିଅ।
ଦଉଛି, ନିଅନ୍ତୁ।
ଆରେ ମୁଁ ତ ନଥିଲେ କିଛି ହବନି।
ହ୍ୟାଲୋ, ହଁ, ତୁ ହାତ କାଟିଦେ, ମୁଁ ଗଲେ ବେକଟା କାଟିବି ଆଉ।
ଭାଇ, ତମେ କ'ଣ କରୁଛ କି?
ଆବେ, ମୁଁ ଗୋଟେ ଟେଲର, କେଉଁ ଲୋକଟା ସାର୍ଟ ଦେଇ ଯାଇଥିଲା ତ, ମୁଁ କହିଲି ହାତ କାଟିଦେ, ମୁଁ ଗଲେ ବେକଟା କାଟିବି ଆଉ କ'ଣ।
ଓହୋ ଆଜ୍ଞା, ମୋ ଚଟା ଦେଇଦିଅନ୍ତୁ, ମୁଁ ପଳେଇବି ଏଠୁ।
ହଉ, ଆପଣଙ୍କ ସାଇଜ୍ଟା କେତେ?
ହଇଓ, ତମେ ଆଉ କ'ଣଟା ବୁଝୁଛ?
ମୁଁ ତ ଜୀବନ ସାରା ଚଡ଼ି ପିନ୍ଧିନି, ମାଗଣା ମିଳୁଛି ବୋଲି ନେବା କଥା। ଆଉ ମୁଁ ସାଇଜ କେମିତି ଜାଣିଲି?
ଓହୋ, ଆପଣଙ୍କ ସାଇଜ୍ ତାହେଲେ 53 ଅଧେ ହେବ ବୋଧେ ଆଉ। ହଉ ନିଅ ଆପଣଙ୍କର ଚାପା ଯୋଜନାର ଚିପା ଚଡ଼ି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର
ଏତେ ଦିନ ପରେ ଗୋଟେ ଚଡ଼ିଟା ପାଇଲି। ଯାଉଛି ଗାଧେଇକି ଧୂପ ଚନ୍ଦନ ଟିକେ ଦେଇକି ପୂଜା କରିବି।
ଆବେ ବସ୍ ଯୋଉଟା କହିଥିଲେ ସେଇଟା ଖୋଜବେ।
ହଁ, ଚାଲ ଚାଲ ଚାଲ।
ଆବେ ଏପଟେ ଦେଖିବେ, ଏପଟେ ଦେଖେ।
ଆବେ ଏପଟେ, ଆବେ ଏପଟେ, ଏପଟେ।
ଆରେ ଇଆଡ଼େ କି ଆସେ, ଏ ଏଠି ଅଛି। ଆରେ ଇଆଡ଼େ ଖୋଜେ, ଏଠା ଖୋଜେ।
ଆବେ ଏଠିକି ଏଠିକି ଏଠିକି।
ଆରେ ସେଠି ହାତ ମାରେ।
ଆରେ ମୋ ଚଡ଼ି କାଇଁ? ଆରେ ମୋ ଚଡ଼ି! ଭାଇ, ମୋ ଚଡ଼ି ଦେଖିଛୁ?
ଆ ନଟ, ତୋ ଭାଇକି ତୁ ଚୋର ଭାବିଲୁ? ତୋ ଭାଇକି ତୁ ଚୋର ଭାବିପାରିଲୁ ନଟ?
ହଉ ଭାଇ, ମୁଁ ଜେଜେଙ୍କୁ ଯାଇକି ପଚାରୁଛି। ଜେଜ, ମୋ ଚଡ଼ି ଦେଖିଛ?
ହଇରେ ନାତିଆ ଟୋକା, ମୁଁ କଣ ତୋ ଚଡ଼ି ପିନ୍ଧୁଛି ମତେ ପଚାରୁଛୁ? ତୋର ଯଦି ବିଶ୍ୱାସ ନ ହଉଛି
ଦେଖିଯା, ନହେଲେ ଦେଖିଯା। ଆ ଜେଜେ, ଉଇହୁଙ୍କା କ'ଣ ହେଇଯାଇଛି ଆ ଭିତରେ? ଟିକେ ଗ୍ରାମାସିନି ଛିଞ୍ଚୁ।
ଆରେ ପୁଅ, ମୁଁ ଏଇ ବୟସରେ କୋଉଠୁ ଗାମାସିନି ଆଣିବି କିରେ?
ନହେଲେ ଟିକେ ଗୋବର ପାଣି କରିକି ଛିଞ୍ଚୁନା।
ଶଳା, ତୋର ସଦାବେଳେ ଖାଲି ଖାମଖିଆଲି ଆଉ।
ଜେଜେ, ମୁଁ ତାହେଲେ ଯୋଉ ଚୋରି ହେଇଗଲା ମୁଁ କ'ଣ ପିନ୍ଧିବି? ମୁଁ ଯାଉଛି ଗାଁରେ ତିନି ଚାରି ଜଣଙ୍କୁ ଡାକି ଗୋଟେ ନ୍ୟାୟ ବସେଇବି। ଆଉ କ'ଣ ମୁଁ ଏମିତି ବିଧବା ହେଇକି ରହିବି?
A few moments later.
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଝାଟିଆ ସିଂ ଆପଣଙ୍କୁ ସ୍ୱାଗତ କରୁଛି ଥୋପ ଟିଭିକୁ। ଚଢ଼ି ଚୋରି ପାଇଁ ବସିଥିବା ଏଇ ସଭାରେ କ'ଣ ନଟକୁ ମିଳିବ ତୋର ପ୍ରକୃତ ନ୍ୟାୟ?
କାହାର କ'ଣ ଅଭିଯୋଗ ଅଛି କୁହ।
ଆଜ୍ଞା, ବହୁତ ଝଡ଼ ଝଞ୍ଜା ସହିକି ନାଁ ପଞ୍ଜୀକରଣ କରିକି ଚଡ଼ି ଖଣ୍ଡେ ପାଇଥିଲି। ଆଜି ସକାଳୁ ଗାଧେଇ ଗଲା ପରେ ମୋ ସେ ଚଡ଼ିକି କିଏ ନେଇଯାଇଛି। ଆଜି ଯଦି ମୋତେ ଏଇଠି ମୋ ନ୍ୟାୟ ନ ମିଳିବ, ତାହେଲେ ସମାଜରେ ମୁଁ ଆତ୍ମହତ୍ୟା କରିଦେବି।
ଏ ତ ବହୁତ ଦୁଃଖର ବିଷୟ। ଏହାର କିଛି ସମାଧାନ କରିବା। କିଛି ବ୍ୟସ୍ତ ହୁଅ ନାହିଁ, ଏହାର କିଛି ସମାଧାନ କରିବା।
ଆରେ ୟାର କ'ଣ ଇଚ୍ଛା ନାହିଁ ଚଡ଼ି ପିନ୍ଧି ବାଡ଼ୁଅ ବିଧବାରୁ ବଞ୍ଚିତ ହେବାକୁ? ତମେ କ'ଣ କଲ? ୟା ଚଟା ଚୋରି କରିଦେଲ, କ'ଣ ଭଲ ହେଲା? ଆକୁ କେବେ ନ୍ୟାୟ ମିଳିବ? ଆରେ ଯେଉଁ ସମୟରେ ୟା ବୟସର ପିଲା ମଦ ପିଇ ବୋତଲ ଗଡ଼ଉଛନ୍ତି, ଇଏ ସେଇ ସମୟରେ ଖଇନି ଖାଇ ନିଜ ଛାତିରେ ସବୁ ଦୁଃଖ ଚାପି ରଖିଛି।
ମୁଖିଆ ବାବୁ, ମୋ ନାତିକି ନ୍ୟାୟ ଦରକାର।
ହଉ, ବୁଝିବା, କିଛି ବ୍ୟସ୍ତ ହୁଅ ନାହିଁ, ଏହାର କିଛି ସମସ୍ୟାର ସମାଧାନ କରିବା।
ରୁହ ରୁହ ଭାଇମାନେ, ମୁଁ ଜାଣିଛି ଚୋର କେମିତି ଧରା ପଡ଼ିବ।
କୁହ କୁହ, ଯଦି କିଛି ଜାଣିଛ ଟିକେ କୁହ।
ରୁହ ରୁହ, ସମସ୍ତେ ନିଜ ନିଜର ଆଖି ବନ୍ଦ କର। କଖାରୁ ପତ୍ର ଆଉଁସୁ ଆଉଁସୁ ଯିଏ ଚଡ଼ି ଚୋରେଇଛି ତା ନାକ ନ ଦିଶୁ।
ଆରେ, କାହାର ତ ନାକ ଦେଖାଯାଉନଥିବ, ମୋର ବୋଧେ ଖାଲି ଦେଖାଯାଉଛି।
ହଉ, ଚୋର ଧରା ପଡ଼ିଗଲା। ଏଇ ନଟର ବଡ଼ ଭାଇ ଡୁଗୁ।
ହ୍ୟାଲୋ, ଆରେ ମୁଁ ଡୁଗୁ କହୁଛି। ଆରେ ନଟ ଭାଇ ଡୁଗୁ କହୁଛି, ନଟ ଭାଇ ଡୁଗୁ। ହଁ, ଆରେ ଆଜି ଆମ ସାନ ଟୋକା ଗୋଟେ ନୂଆ ଚଡ଼ିଟେ କିଣିଛି। ହଁ, ତାକୁ କେମିତି ଚୋରେଇଥାନ୍ତେ। ହଁ, ସବୁ ହେଇଯିବ, ସବୁ ହେଇଯିବ, ପେମେଣ୍ଟଟା ହେଇଯିବ, ତମେ ଚିନ୍ତା କରନି।
ଏ ଭାଇ, ଶେଷରେ ତୁ ଏଇଆ କଲୁ। ଆରେ, ମୋରି ଚଡ଼ି ଚୋରେଇ ନେଇଗଲୁ।
ଆରେ ଏ ନଟ, ମୁଁ ତୋର ଭାଇ ହେଲେ କଣ ମୋର କିଛି ମନ ବୋଲି କିଛି ନାହିଁ? ମୋର ବି ଇଚ୍ଛା ଅଛି, ମୁଁ ବି ଚଢ଼ି ନାଲି ବିଟ ଦେଖେଇ ବୁଲିବି। ମୋର କ'ଣ ଇଚ୍ଛା ନାହିଁ ମୁଁ ଚାରି ପାଞ୍ଚଟା ଝିଅକୁ ଧରି ନାରେ ନାରେ ହେବାକୁ ଫେସବୁକ୍ରେ? ହଁ, ମୋର କ'ଣ ମନ ନାହିଁ ଖୋଲା ଦେହରେ ନାଲି ବିଟ ଦେଖି ଫେସବୁକ୍ରେ ମୁଁ #ନାଲି ବିଟ ଚଢ଼ି ଟ୍ୟାଗ୍ କରିବାକୁ? ଆରେ ତୁ ଏ ସାମାନ୍ୟ ଚଢ଼ିଟା ପାଇଁ ଭାଇକୁ ତୁ ଏମିତି କରିପାରିଲୁ? ଏ ମହାସଭାରେ ତୁ ନିଲମ୍ବିତ କରିଦେଲୁ ମୋତେ। ନେ ତୋ ଚଢ଼ି।
No, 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 no.
ତ
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ତ ଭିଡ଼ିଓଟା ତ ଦେଖିଲେ, କେମିତି ହେଇଛି ଆପଣ ମତାମତ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭାଇକି ଟିକେ ଆଗକୁ ଆଗକୁ ନେଇଯିବେ ଆଉ।
ଓ ଭାଇ, ଲାଇକ୍ କରୁନା।
ପୂର୍ବ ଭିଡ଼ିଓ ଲାଇକ୍ ହେଇନଥିଲା, ପ୍ଲିଜ୍ ଏଥରକ।
ଆପଣ କରୁଛନ୍ତି ଯେ, ହେଲେ ଟିକେ ଟିକେ କଞ୍ଜୁସି କରୁଛନ୍ତି। ଟିକେ ଜଲ୍ଦି ଜଲ୍ଦି କରିକି ଭାଇକି ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ। କରୁଛନ୍ତି କ'ଣ? ଜଲ୍ଦି ଜଲ୍ଦି କରନ୍ତୁ।
ଆଉ ତୁମେ କରିନା, ଆଉ କରୁନା।
ଏପର୍ଯ୍ୟନ୍ତ ଲାଇକ୍ ନ କରୁଛନ୍ତି, ସବସ୍କ୍ରାଇବ୍ ନ କରୁଛନ୍ତି ଚ୍ୟାନେଲକୁ, ଏଇ ଯୋଉ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିଦିଅନ୍ତୁ।
ସାର୍ କୁହନ୍ତୁ।
ଆଗକୁ ଆହୁରି ଭିଡ଼ିଓ ଆସିବ।